ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ଗୁରୁବାର, ସହଜେ ଥଣ୍ଡା ବହୁତ ଜୋର ପଡ଼ିଛି। ଆଜି ଘରେ ପାଳଙ୍ଗ ଶାଗ ଥିଲା, ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗର ପକୋଡ଼ା। ତ ଖାଲି ସାଧାରେ ପକୋଡ଼ା ହୁଏ, ମୁଁ ଆଜି ପୁର ଦେଇ ପକୋଡ଼ା କରିବି। ଚାଲନ୍ତୁ ଦେଖିବା କିପରି କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ପକୋଡ଼ା କରିବାକୁ କ'ଣ କ'ଣ ସବୁ ନେଇଛି। ଏଠି ନେଇଛି କଳା ଜିରା, ଜୁଆଣି, ଏଇଟା ଲଙ୍କା ଜିରା ଗୁଣ୍ଡ ଅଳ୍ପ, ଲୁଣ, ହଳଦୀ। ଏଠି ଅଳ୍ପ ଟିକେ ଅଦା ଛେଚିକି ନେଇଛି ଆଉ 2 ପାଖୁଡ଼ା ରସୁଣ। ତାପରେ ଏଠି ପାଳଙ୍ଗ ଶାଗ ପତ୍ର ଭଲ ଭାବରେ ଧୋଇ ନେଇଛି, ଧଣିଆ ପତ୍ର, ଲଙ୍କା 2ଟା, ପିଆଜ ବଡ଼ ପିଆଜ ଗୋଟାଏ, ସିଝା ଆଳୁ ଛୋଟ ଆଳୁ 4ଟା। ତ ଏଇଟା କର୍ଣ୍ଣଫ୍ଲୋର୍ ଆଉ ବେସନ। ଚାଲନ୍ତୁ କେମିତି ପ୍ରସ୍ତୁତ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏ ଆଳୁ ପୁର ରେଡ଼ି କରିସାରିଲିଣି ଆଉ ଆମର ବେସନ ବି ଗୋଳେଇ ସାରିଲିଣି। ଚାଲନ୍ତୁ ପ୍ରସ୍ତୁତ। ସାଙ୍ଗମାନେ ଦେଖନ୍ତୁ, ମୁଁ ପାଳଙ୍ଗ ପତ୍ର ଭିତରେ ଆଳୁ ପୁର ଦେଇକି ରେଡ଼ି କରି ରଖିଛି। ଦେଖନ୍ତୁ, ଆଳୁ ଯେଉଁ ଚକୁଡ଼ା କରିଥିଲି ଆଉ ତେଲ ବି ତାତି ଯାଇଛି, ତ ଛାଣିବା ଏବେ। ଏମିତି ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ଦେଖନ୍ତୁ ସାଙ୍ଗମାନେ, ପକୋଡ଼ା ପୁରା ରେଡ଼ି। ଚାଲନ୍ତୁ ମୋ ଝିଅକୁ ଦେବା, ମୋ ଝିଅ ଖାଇବ, କେମିତି କ'ଣ ହେଇଛି କହିବ। ମାମନ, ଖାଇଲୁ, କେମିତି ଲାଗୁଛି କହିବୁ?
ଆମେ ସତରେ ବଢିଆ ହେଇଛି।
ସତରେ ଭଲ ହେଇଛି?
ଲାଗୁନି ଯେମିତି ଶାଗ ଲେଖାଯାଉଛି।
ହଁ, ହଉ ଖାଇଦେ। ଧନ୍ୟବାଦ।